ପୁଣ୍ୟତୋୟା_ଭାରତ_ବର୍ଷ_ସଂଗଠନ_ତରଫରୁ_ଆଶୁ_ଚିକିତ୍ସା_ସହ_ଖାଦ୍ୟ_ବଣ୍ଟନ। ପୁରୀରେ ଅନୁଷ୍ଠିତ ହେଉଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅବସରରେ କିଛି ସେବା କରିବାର ମନୋବୃତ୍ତି ନେଇ ବହୁ ଲୋକ ସହ ସ୍ୱେଚ୍ଛାସେବୀ ସଂଗଠନମାନେ ଆଗକୁ ଆଗେଇ ଆସିଥାନ୍ତି। ଏପରି ମନୋବୃତ୍ତି ନେଇ ଚଳିତ ବର୍ଷ ପୁଣ୍ୟତୋୟା_ଭାରତ_ବର୍ଷ_ସଂଗଠନର ସମସ୍ତ ସଦସ୍ୟ ମଧ୍ୟ ଆଗେଇ ଆସିଥିଲେ। ରଥଯାତ୍ରା ସେବାରେ ପୁଣ୍ୟତୋୟା_ଭାରତ_ବର୍ଷ ସାମାଜିକ ସଂଗଠନ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କର ପୁରୀ ରଥଯାତ୍ରାରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ସକାଳ ଜଳଖିଆ, ମଧ୍ୟାହ୍ନ ଭୋଜନ ସହିତ ରାତ୍ରି ଭୋଜନର ବ୍ୟବସ୍ଥା କରାଯାଇଥିଲା। ଏଥିରେ ସଂଗଠନର ମୁଖ୍ୟ ସ୍ୱୟଂଶ୍ରୀ ରାୟ ଏବଂ ଅମର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମାନବ ସେବା ହିଁ ମାଧବ ସେବା, ଏହି ବ୍ରତରେ ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ ଭାଇ ଭଉଣୀମାନେ ସେବା କାର୍ଯ୍ୟକ୍ରମକୁ ଖୁବ୍ ଶ୍ରଦ୍ଧାର ସହିତ କରିଥିଲେ। ଏହା ସହ ଦୁଇଟି ଆଶୁ ଚିକିତ୍ସା କେନ୍ଦ୍ର ମଧ୍ୟ ଖୋଲାଯାଇଥିଲା। ପୁଣ୍ୟତୋୟା_ଭାରତ_ବର୍ଷ_ସଂଗଠନ_ତରଫରୁ ଗୋଟିଏ କେନ୍ଦ୍ର ନରେନ୍ଦ୍ର କୋଣ ପାଖରେ ଏବଂ ଅନ୍ୟ କେନ୍ଦ୍ରଟି ବଡ଼ଦାଣ୍ଡରେ ଖୋଲାଯାଇଥିବା ବେଳେ ଭୋଜନ ବ୍ୟବସ୍ଥା ମଧ୍ୟ ନରେନ୍ଦ୍ର କୋଣରେ ହୋଇଥିଲା। ଡକ୍ଟର ଦୁର୍ଗା ପ୍ରସାଦ ନାୟକ, ଡକ୍ଟର ଦେବୀ ପ୍ରସନ୍ନ ମହାନ୍ତି, ଡକ୍ଟର ସୁବ୍ରତ ପଣ୍ଡା, ଡକ୍ଟର ପୁଷ୍ପିତା, ଡକ୍ଟର ଅବେଦେଶ ରାଜ ପଣ୍ଡା, ଅମରେନ୍ଦ୍ର ଦାସ, ଅଜୟ ଦାସ, ମାନସ ସାମଲ, ପ୍ରଶାନ୍ତ ଦାସ ଏବଂ କୁସୁମ ମଞ୍ଜରୀ ଦାସ ସମେତ 80 ଜଣ ସ୍ୱେଚ୍ଛାସେବୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଏବଂ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ପୁରୀରୁ ଦୀପକ ବାରିକଙ୍କ ରିପୋର୍ଟ, କୁସୁମ ଟିଭି।